Friends, welcome to my YouTube channel Let's Learn English with Madhu. Today topic is sentence, ଯାହାକୁ ଓଡ଼ିଆରେ ବାକ୍ୟ ବୋଲି କୁହାଯାଏ। ତ what is sentence, what are the types of sentence, ଆଜି ଆମେ ଦେଖିବା। ତ ଦେଖନ୍ତୁ, ତ ସେଣ୍ଟେନ୍ସ କ'ଣ? It is a word or a group of word that express a complete idea and meaning. Sentence କ'ଣ? ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ ଥିବାର ଅଛି, କେତେ ଗୁଡ଼ାଏ ୱାର୍ଡ ରହିଥିବାର ଅଛି, ୱିଥ୍ କମ୍ପ୍ଲିଟ୍ ସେନ୍ସ ଦେଉଥିବାର ଅଛି, କମ୍ପ୍ଲିଟ୍ ମିନିଂ ଦେଉଥିବାର ଅଛି, ତାକୁ ହିଁ ଆମେ କହିପାରିବା ସେଣ୍ଟେନ୍ସ ବୋଲିକି। ଓକେ, ତ ଦେଖିବା ସେଣ୍ଟେନ୍ସର example. He is a doctor. Okay, ତ he is a ଡକ୍ଟରରେ ହି ହେଉଛି ସବଜେକ୍ଟ, is ହେଉଛି ଭର୍ବ, ଡକ୍ଟର ହେଉଛି ଅବଜେକ୍ଟ। ଓକେ, ତ ଏଇଟା ହେଉଛି ଆମେ ସେଣ୍ଟେନ୍ସ ବୋଲି କହିପାରିବା। ଯଦି ମୁଁ ସପୋଜ ଲେଖିବି is a doctor, ଏଇଟା ଗୋଟେ ମିନିଂ ଦେଉଛି କି? No, there is no meaning. Why? Because there is a no subject. ଏଥିରେ ସବଜେକ୍ଟ ନାହିଁ, ତ ଆମେ ଆକୁ କମ୍ପ୍ଲିଟ୍ ସେଣ୍ଟେନ୍ସ ବୋଲି କହିପାରିବା ନାହିଁ। ଓକେ, ଦେଖ, I football ଯଦି ମୁଁ କହିବି, ଆର କିଛି ସେନ୍ସ ଦେଉଛି କି? ନାହିଁ। ଯଦି ମୁଁ କହିବି I play football, ତାହେଲେ ଏଥିରେ ସବଜେକ୍ଟ ଅଛି, ଭର୍ବ ଅଛି, ଦେନ୍ ଅବଜେକ୍ଟ ବି ଅଛି। ତାହେଲେ ଆମେ କହିପାରିବା ଆକୁ ଗୋଟେ ସେଣ୍ଟେନ୍ସ ବୋଲିକି। ତ ସେଣ୍ଟେନ୍ସ ପାଇଁ ଆଉ ଗୋଟେ ଧ୍ୟାନ ଦେବା ଉଚିତ ଯେ subject and verb is necessary to make sentence in English. ହେଲା, ତ ଫାର୍ଷ୍ଟ ପଏଣ୍ଟ ହେଉଛି ଏଇଟା ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥିବାର ଅଛି, ୱିଥ୍ ଗୁଡ୍ ମିନିଂ ଦେଉଥିବାର ଅଛି। ଓକେ, ସେକେଣ୍ଡରେ ସବଜେକ୍ଟ ଭର୍ବର କମ୍ବିନେସନ୍ ରହିଥିବାର ଅଛି। ଓକେ, ତ ଦେଖିବା ସେଣ୍ଟେନ୍ସର ଟାଇପ୍ସ କ'ଣ ଅଛି। ମେନଲି ସେଣ୍ଟେନ୍ସକୁ ଫୋର୍ ଟାଇପ୍ସରେ ଡିଭାଇଡ଼ କରାହେଇଛି: declarative, interrogative, imperative and exclamatory. Okay, ତ ଗୋଟେ ଗୋଟେ କରିକି ଦେଖିବା କ'ଣ ରହିଛି। So declarative. Declarative is also known as assertive. Okay, declarative ରଖି ଆଉ ଗୋଟେ ନେମ୍ ଅଛି assertive. Okay, so declarative sentence tells information about anything. ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ସିଏ କି ସବୁ ଇନଫର୍ମେସନ୍ ଦେଉଥିବ। For example, books, peoples, fact, belief, opinions, history, event, everything. ହେଲା, ଯାହା ବି ଇଏ କ'ଣ ଦେବ? ଇନଫର୍ମେସନ୍ ଦେବ, କ'ଣ ହେଇଛି ତା ବିଷୟରେ ସେ କହିବ। Okay, then it ends with full stop. ତ ଏ ଯେଉଁ ସେଣ୍ଟେନ୍ସରେ ଲାଷ୍ଟରେ କ'ଣ ରହିବ? ଫୁଲ୍ ଷ୍ଟପ୍ ରହିବ। ଓକେ, ତ ଦେଖିବା ଏକ୍ଜାମ୍ପଲ୍ସ ଗୁଡ଼ାକ କ'ଣ ରହିଛି। I am very happy today. ତ ଆଜି ମୋର କ'ଣ ଇନଫର୍ମେସନ୍ ରହିଲା? ହ୍ୟାପିରେ ଅଛି ବୋଲି ରହିଲା। Okay, I like the taste of pizza. ତ ପିଜାର ଟେଷ୍ଟ କେମିତି ଅଛି ସେଇଟା ମୁଁ ଲାଇକ୍ କରେ, ମିନ୍ସ ତାର ପିଜାର ଇନଫର୍ମେସନ୍ ଦେଉଛି। She is a beautiful girl. ତ ଗାର୍ଲର ଇନଫର୍ମେସନ୍ ଦେଉଛି ଯେ ସେ ହେଉଛି ବହୁତ ବ୍ୟୁଟିଫୁଲ୍ ବୋଲିକି। ହେଲା, ତ ବୁଝା ପଡ଼ିଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ? It is also known as assertive. It ends with full stop. It tells the information. Okay, the interrogative sentence, ଯାହାକୁ କି ପ୍ରଶ୍ନବାଚକ ବୋଲି କୁହାଯାଏ, it is also known as question. Okay, an interrogative sentence are used to ask a question. It ends with a question mark. ବୁଝା ପଡ଼ିଲା? ତ ଏଇଟା ଗୋଟେ ଯାହା କୋଶ୍ଚିନ୍ ପଚରା ହେଉଛି, ପ୍ରଶ୍ନ ଯାହା ପଚରା ହେଉଛି, ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଆଉ it ends with a question mark. ଆଉ ଲାଷ୍ଟରେ କ'ଣ ଥିବ? କୋଶ୍ଚିନ୍ ମାର୍କ ଥିବ। ବେସିକାଲି ଯେତିକି ଆମର WH ୱାର୍ଡ଼ରୁ ବିଗିନ୍ ହୁଏ, ଓକେ, ତାକୁ ଆମେ କ'ଣ କହିବା? କୋଶ୍ଚିନ୍ ମାର୍କ ବୋଲି କହିବା। ଯେମିତିକି who are you, where is my book, how are you? ତ ଯେତିକି ଆମର WH word means who, what, why, where, when, how, whom, whose ଏଗୁଡ଼ାକ ଅଛି, ତ ସେଠୁ ଷ୍ଟାର୍ଟ ହେଇଥିବ। ଆମେ କୋଶ୍ଚିନ୍ ଯେଉଁଟା ପଚାରୁଛେ, ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଆକୁ ଛାଡ଼ିକି ବି ଆମର କ୍ଲୋଜ୍ କୋଶ୍ଚିନ୍ ବୋଲି ଅଛି। ହେଲା, ଏଇଟା ତ ଥିଲା ଓପେନ୍ କୋଶ୍ଚିନ୍। ଓକେ, ତ କ୍ଲୋଜ୍ କୋଶ୍ଚିନ୍ କ'ଣ? ଯେଉଁଟାକି starting with auxiliary verb. Are you a student? ହେଲା, then will you be my friend? Okay, ଯେଉଁଟାକି ଅକ୍ସିଲାରୀ ଭର୍ବ ଆଗକୁ ଆସିକି ସେ କୋଶ୍ଚିନ୍ ପଚାରୁଥିବ, ତାକୁ ଆମେ କ'ଣ କହିବା? କ୍ଲୋଜ୍ କୋଶ୍ଚିନ୍ ବୋଲି କହିବା। ମନେ ରହିଲା? Interrogative sentence is a sentence which ask a question. It ends with a question mark. It is two types. One is open question, another one is closed question. Open question means which is started with a WH word and closed question means which is started with what? Auxiliary verb. Okay, then ଦେଖିବା imperative. Imperative means କ'ଣ? It is used to make a request, to give a command, to give a suggestion or to give a advice to someone. ଜଣକୁ ଯଦି ଆଦେଶ, ଉପଦେଶ, ସଜେସନ୍ ଏଗୁଡ଼ାକ ଦେବ ମାନେ ତାକୁ ଆମେ କ'ଣ କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିବା। Okay, then it is ends with a full stop. ଆର ଲାଷ୍ଟରେ କ'ଣ ଥିବ? ଫୁଲ୍ ଷ୍ଟପ୍ ଥିବ। ତ ତୁମକୁ କନଫ୍ୟୁଜନ୍ ଆସିବ ଆମର ଡିକ୍ଲାରେଟିଭ୍ ହେଇକି ଇମ୍ପେରେଟିଭ୍ରେ, କିନ୍ତୁ କନଫ୍ୟୁଜନ୍ ହେବନି। It is start with a main verb. ହେଲା, ଏଥିରେ ସବଜେକ୍ଟ ନଥିବ। ହେଲା, ଏଇଟା always start with a main verb. Okay, ଯେମିତିକି close the door, open the door. ତ କ୍ଲୋଜ୍ ଗୋଟେ କ'ଣ? ମେନ୍ ଭର୍ବ। ଓପେନ୍ ଗୋଟେ କ'ଣ? ମେନ୍ ଭର୍ବ। ହେଲା, ତ ଏଥିରେ ସବୁବେଳେ ଷ୍ଟାର୍ଟ ହେବ ମେନ୍ ଭର୍ବରୁ ଷ୍ଟାର୍ଟ ହୁଏ।
ଓକେ, ଦେନ୍ ଦେଖ, "Please give me your book." ତ ଏଇଟା ଗୋଟେ କେଉଁ ଟାଇପ୍ର imperative sentence? It is a request. Okay, then "Complete your homework." ତ କମ୍ପ୍ଲିଟ୍ your homework ଗୋଟେ କେଉଁ ଟାଇପ୍ର ଇମ୍ପେରେଟିଭ୍ ସେଣ୍ଟେନ୍ସ, ସେଇଟା ତମେ କହିବ। Okay, "Don't drink." "Don't drink" ଗୋଟେ କେଉଁଥିରେ ଯିବ? ସଜେସନ୍ରେ। Then "Work hard." "Work hard" means କ'ଣ? ଯେଉଁଟାକି ଆଡ଼ଭାଇସ୍ ଦିଆହେଉଛି। ଓକେ, ଦେନ୍ ଦେଖିବା exclamatory sentence. Exclamatory sentence is used to express the strong emotion, surprise, joy, grief or a feelings. ଯାହା ତୁମର ଫିଲିଙ୍ଗସ୍ ଅଛି, ଷ୍ଟ୍ରଙ୍ଗ ଇମୋସନ୍ ଅଛି, ତାକୁ ତମେ ଏକ୍ସପ୍ଲେନ୍ କରୁଛ, ଏକ୍ସପ୍ରେସ୍ କରୁଛ, ସେତେବେଳେ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ବୋଲି କହିବା, ଯେଉଁଟାକି ଓଡ଼ିଆରେ ଆଶ୍ଚର୍ଯ୍ୟବାଚକ ବୋଲି କହିବା। Okay, then it ends with a exclamation mark. ତ ଆର ଲାଷ୍ଟରେ କେଉଁ ମାର୍କ ଥିବ? ଏକ୍ସକ୍ଲାମେସନ୍ ମାର୍କ ଥିବ। ଓକେ, ହାଇଟ୍ ପର୍ସନକୁ ଦେଖିଲ ତ ତୁମକୁ ଅଟୋମେଟିକ୍ ବାହାରିବ କ'ଣ? "What a tall boy he is" means surprise ହେବ। "What a beautiful girl she is," କେତେ ସୁନ୍ଦର ଝିଅଟା। Okay, then "What a boring day." ଯେତେବେଳେ ବିଜାର ହେଇଯାଅ, ତ ସେ ଟାଇମ୍ରେ ଆମେ କ'ଣ କହିବା? ଆମେ ଏକ୍ସପ୍ରେସ୍ କରିବା ଆମର ଫିଲିଙ୍ଗସ୍ ଗୁଡ଼ାକୁ। ଓକେ, ତ ଏଇଟା ଥିଲା ତ ଚାରିଟା, assertive, imperative, interrogative and exclamatory. କିନ୍ତୁ ଆକୁ ଛାଡ଼ିକି ବି ଆଉ ଗୋଟେ ସେଣ୍ଟେନ୍ସ ଅଛି, କିନ୍ତୁ ସେଇଟା ବହୁତ ଗୁଡ଼ାଏ ଗ୍ରାମାର ବୁକ୍ରେ ଦେଉନାହିଁ, ବଟ୍ ତମେ ଜାଣିଥାଅ। ଓକେ, କ'ଣ ସେଇଟା? We use optative sentence to wish someone or to bless someone or to curse someone and to pray someone or something. ଗୋଟେ ଅପ୍ଟେଟିଭ୍ ବୋଲି ଗୋଟେ ସେଣ୍ଟେନ୍ସ ଅଛି, ଯେଉଁଟାରେ କି ତମେ ଯାହା ବ୍ଲେସିଂ କରୁଛ, ଆଶୀର୍ବାଦ ଦେଉଛ, ଅଭିଶାପ ଦେଉଛ, ଜଣକୁ ୱିଶ୍ କରୁଛ, ପ୍ରେୟର କରୁଛ, ମାନେ ତାକୁ କୁହାବ ଅପ୍ଟାଟିଭ୍ ସେଣ୍ଟେନ୍ସ ବୋଲିକି। ଓକେ, ଦେନ୍ ତମେ ଯେତେବେଳେ କହିବ "May God bless you," ତ ଏଇଟା କେଉଁଥିରେ ଯିବ? ବ୍ଲେସିଂରେ ଯିବ। "May your team lose the match," ତ ଏଇଟା କ'ଣ? ଗୋଟେ କର୍ସ, ମିନ୍ସ ଅଭିଶାପ ଦେଉଛ। "Have a nice day" means କ'ଣ? ଗୋଟେ ପ୍ରେୟର କରୁଛ। ତ ଏଗୁଡ଼ାକ ହେଲା ତମର କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଦେଖିବା କିଛିଟା କୋଶ୍ଚିନ୍। ତ ମାନେ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବ ନ ଭୁଲିକି। ଦେନ୍ ଦେଖ, କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଦେବା ପାଇଁ ଟ୍ରାଏ କରିବ। Abdul is a strong boy. Let us move on. Who told you that story? How luckily I escaped the accident. Don't touch the live wire. Are you coming with me? Turn to the page number 25 in your grammar book. 2. ତ ଏତିକି ରହିଲା ଆମର କୋଶ୍ଚିନ୍ ଗୁଡ଼ାକ। ତ ତମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କି କେଉଁଟା declarative, interrogative, imperative or exclamatory. Okay, ତ ଏତିକି ଥିଲା ଆମର କ'ଣ ସେଣ୍ଟେନ୍ସର। ଯଦି ବୁଝା ପଡ଼ୁନି, ଦେନ୍ ଆଉ ଥରେ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି। ଆଉ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଚ୍ୟାନେଲରେ ନୂଆ ଅଛନ୍ତି ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you all.
And parts of a sentence ଯଦି ଦେଖିନାହାନ୍ତି, ମୁଁ ତଳେ ଦେଇଛି, you can watch. So what is sentence? Sentence is a group of word which gives complete meaning ବୋଲି ଆମେ ପଢ଼ିଥିଲେ। ହେଲା, କେତେ ଗୁଡ଼ାଏ ପଦକୁ ନେଇକି ଯେଉଁଟାକି କମ୍ପ୍ଲିଟ୍ ମିନିଂ ଦେବ, ତାକୁ ହିଁ ଆମେ ସେଣ୍ଟେନ୍ସ ବୋଲି କହିବା। ଯେମିତିକି "Ram is a boy." Okay, ତ ରାମ is a ବୟରେ ସବଜେକ୍ଟ, ଭର୍ବ, ଅବଜେକ୍ଟର କମ୍ବିନେସନ୍ ରହୁଛି, ହେଲା, ୱିଥ୍ ଗୁଡ୍ ମିନିଂ ବି ଦେଉଛି, ତାହେଲେ ଯାଇକି ଆମେ କହିପାରିବା ସେଣ୍ଟେନ୍ସ ବୋଲି। ଓକେ, ତ ସେଣ୍ଟେନ୍ସର ପାର୍ଟସ୍ କ'ଣ କ'ଣ ରହିଛି? ମେନଲି ସେଣ୍ଟେନ୍ସର ଦୁଇଟା ପାର୍ଟ ଅଛି। ଓକେ, ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ଓକେ, ତ ସବଜେକ୍ଟ କ'ଣ? Head of the sentence. Subject ଆମେ କାହାକୁ କହିବା? ଯେମିତିକି ତୁମର ସ୍କୁଲରେ ବି ସବଜେକ୍ଟ ଗୁଡ଼ାକ ଥିବ, ଇଂଲିଶ, ମ୍ୟାଥ୍, ଫିଜିକ୍ସ, ସାଇନ୍ସ, ଯାହା ବି ଅଛି, ହେଲା। ତ ସେ ସବଜେକ୍ଟରେ ଇଂଲିଶ ମାନେ ଇଂଲିଶର ସବୁ ଗୁଡ଼ାକ ପଢ଼ା ହେଉଛି। ତ ମେନ୍ କିଏ? ସବଜେକ୍ଟ କ'ଣ ମାନେ ତୁମେ ଇଂଲିଶ ବୋଲି କହୁଛ କି ନାହିଁ? ତ ସେମିତି ତ ମୁଖ୍ୟଟା କ'ଣ ତୁମର? ଇଂଲିଶ। ତ ଏଠାରେ ବି କ'ଣ? ହେଡ଼୍ ଅଫ୍ the sentence. ସେଣ୍ଟେନ୍ସର ଯିଏ ହେଡ଼୍, ଯିଏ ମୁଖ୍ୟ, ତାକୁ ଆମେ ସବଜେକ୍ଟ ବୋଲି କହିବା। ଓକେ, ତାହେଲେ ପ୍ରେଡ଼ିକେଟ୍ କ'ଣ? It show some details about the subject. ତ ସେ ସବଜେକ୍ଟ ବିଷୟରେ ତୁମକୁ କ'ଣ କ'ଣ ପଢ଼ା ହେଲା, ତାକୁ ଆମେ କ'ଣ କହିବା? ପ୍ରେଡ଼ିକେଟ୍ ବୋଲି କହିପାରିବା। ଏବେ ସପୋଜ୍ ହେଲା ଇଂଲିଶ ହେଲା ତୁମ ସବଜେକ୍ଟ, ତ ଇଂଲିଶରେ ତୁମେ ଯାହା ଯାହା ପଢ଼ିଲ, ସେଇଟା ହେଉଛି predicate. Okay, it show some details about the subject. Subject ବିଷୟରେ ଯିଏ ଡିଟେଲ୍ସ ଦେବ, ଓକେ, ତାକୁ ହିଁ ଆମେ କହିବା ପ୍ରେଡ଼ିକେଟ୍ ବୋଲିକି। ଆଉ ବି ତୁମେ ଯଦି ଜାଣିବା ପାଇଁ ଚାହୁଁଛ, what the subject is doing and rest part of the sentence excluding subject. ସବଜେକ୍ଟକୁ ଛାଡ଼ିକି ଯେତିକି ୱାର୍ଡ଼ ରହିଲା, rest of the word in the sentence, you can say it a predicate. Okay, ତ ଦେଖିବା କ'ଣ କ'ଣ ରହିଛି ୟାର ଏକ୍ଜାମ୍ପଲ୍ସ ଗୁଡ଼ାକ। ସପୋଜ୍ ଦେଖ, "The monkey ate banana."
ତ ଏଠାରେ କିଏ ମେନ୍ ଅଛନ୍ତି? କାହାକୁ ବେଶୀ ଏମ୍ଫାସାଇଜ୍ କରାହେଉଛି? ଦ ମଙ୍କି। ତ the monkey is the subject. ଆଉ ରେଷ୍ଟ ଅଫ୍ the word କ'ଣ ରହିଲା? ଏଟ୍ ବାନାନା। ତ ଏଟ୍ ବାନାନା ହେଉଛି ପ୍ରେଡ଼ିକେଟ୍। ଓକେ, ଦେନ୍ ଦେଖ next, Dev is watching TV. ତ ଏଠାରେ ମୁଖ୍ୟ କିଏ? ଦେବ। ଦେବ ଯିଏକି ସବଜେକ୍ଟ। କ'ଣ କରୁଛି ସେ? Watching TV. ତ is watching TV ହେଉଛି predicate. Okay, then Trupti is listening to music. Okay, ତ କାହା ବିଷୟରେ, କିଏ ଏଠାରେ ମୁଖ୍ୟ ଅଛି? ତୃପ୍ତି। କିଏ କାମ କ'ଣ କରୁଛି ସେ? Listening to the music. ତ is listening two music ହେଉଛି ପ୍ରେଡ଼ିକେଟ୍, ତୃପ୍ତି ହେଉଛି subject. Okay, then I am teaching English. ତ ଏଠାରେ କିଏ ସବଜେକ୍ଟ ତମେ କହିବ, ଆଉ ପ୍ରେଡ଼ିକେଟ୍ କିଏ ତମେ କହିବ କମେଣ୍ଟରେ। ଓକେ, ଦେନ୍ ସବୁବେଳେ ଖାଲି ଫାଷ୍ଟରେ ହିଁ ସବଜେକ୍ଟ ରହିବ ବୋଲି କିଛି ନାହିଁ। ଏବେ ଦେଖିବା ଆଉ କିଛି different example. Okay, on the top of the tree lives a sparrow. Okay, ତ ଏଠାରେ ଅନ୍କୁ ତମେ ତ କହିପାରିବନି ଯେ ସବଜେକ୍ଟ ବୋଲିକି। ତ ସବଜେକ୍ଟ କ'ଣ ଏଠାରେ? କାହା ବିଷୟରେ କୁହାହେଇଛି? On the top of the tree lives a sparrow. ତ କିଏ ରହିଛି ଏଠାରେ? ସ୍ପାରୋ ଅଛି। ତ ସ୍ପାରୋ ହେଉଛି ତୁମର କ'ଣ? ସବଜେକ୍ଟ। ଓକେ, ଦେନ୍ ଦେଖ, show me how to do it. ତ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ଫାଷ୍ଟ ତୁମେ କୁହ। ଲାଷ୍ଟରେ ଆମେ ସେଣ୍ଟେନ୍ସ ଭିଡ଼ିଓରେ ପଢ଼ିଥିଲେ, ଇମ୍ପେରେଟିଭ୍, ଇଣ୍ଟ୍ରୋଗେଟିଭ୍, ଡିକ୍ଲେରେଟିଭ୍, ଏକ୍ସକ୍ଲାମେଟୋରୀ ପଢ଼ିଥିଲେ କି ନାହିଁ? ତ ଏଇଟା କେଉଁ ସେଣ୍ଟେନ୍ସରେ ଯିବ? ଇମ୍ପେରେଟିଭ୍ରେ। ତ ଇମ୍ପେରେଟିଭ୍ କ'ଣ? ଯେଉଁଟାକି ଗୋଟେ ଅର୍ଡ଼ର ହେବ, ରିକ୍ୱେଷ୍ଟ ହେବ, ସଜେସନ୍ ହେବ, ହେଲା, ଯେଉଁଥିରେ କି ସବଜେକ୍ଟ ହାଇଡ୍ ହେଇକି ଥିବ ବୋଲି ମୁଁ କହିଥିଲି। ଓକେ, ଯଦି ଦେଖିନାହାନ୍ତି ଆଉ ଥରେ ଯାଇକି ଦେଖନ୍ତୁ। ତ ସବଜେକ୍ଟ କିଏ ଏଠାରେ? ଏଠାରେ ସବଜେକ୍ଟ ହେଉଛି you, not show me. Show ମିକୁ କେବେ ବି ସବଜେକ୍ଟ ବୋଲି କହିପାରିବନି। ତ ଏଠି ହାଇଡ୍ ହେଇକି କିଏ ଅଛି? You. ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ you କା ସବଜେକ୍ଟ ରହିବ, ଆଉ କେହି ବି ସବଜେକ୍ଟ ରହିବେ ନାହିଁ। ବୁଝା ପଡ଼ିଲା କ'ଣ? ସବଜେକ୍ଟ ହେଉଛି head of the sentence, the word or a group of word about something is said. ଯାହା ବିଷୟରେ କୁହାହେଉଛି, ଯିଏ ସେଣ୍ଟେନ୍ସର ମୁଖ୍ୟ, ତାକୁ ଆମେ ସବଜେକ୍ଟ ବୋଲି କହିବା। ପ୍ରେଡ଼ିକେଟ୍ କ'ଣ? ରେଷ୍ଟ ଅଫ୍ the ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା? ପ୍ରେଡ଼ିକେଟ୍ ବୋଲି କହିବା, ଏକ୍ସକ୍ଲୁଡ଼ିଂ ସବଜେକ୍ଟ। ସବଜେକ୍ଟକୁ ଛାଡ଼ିକି ଯାହା ସେଣ୍ଟେନ୍ସରେ ରହିଲା, ତାକୁ ଆମେ କହିବା ପ୍ରେଡ଼ିକେଟ୍। ତ who can be the subject? ତ ସବଜେକ୍ଟ କିଏ ହେଇପାରିବ, ସେଇଟା ଦେଖିବାର ଅଛି। ଅଲ୍ ନାଉନ୍ସ, ଯେତିକି ତୁମର ନାଉନ୍ ଅଛି। ନାଉନ୍ କ'ଣ ମୁଁ ଅଲରେଡ଼ି ପ୍ଲେଲିଷ୍ଟ ବନେଇଛି, ସେଇଟା ବି ଯାଇକି ଦେଖିପାରିବ ଯଦି ନାଉନ୍ ଦେଖିନ ଏବେ ଯାଏଁ, ହେଲା। ତ ନାଉନ୍ ଯାହାକି ତୁମେ ଦେଖିପାରୁଛ, କହିପାରୁଛ, ନେମିଂ ୱାର୍ଡ଼ସ୍ ଯାହା ଯାହା ରହିଛି, ତାକୁ ଆମେ କ'ଣ କହିବା? ନାଉନ୍ କହିବା। ଯେତିକି ନାଉନ୍ ନା, ସବୁଯାକ ସବଜେକ୍ଟ ହେଇପାରିବ। Okay, then all WH word, ଯେତିକି WH word ଗୁଡ଼ାକ ଅଛି, ତାକୁ ବି ତୁମେ ସବଜେକ୍ଟ ଭାବରେ ନେଇପାରିବ। ଯେମିତିକି what, who, where, when, whose, whom, ଏସବୁ ଗୁଡ଼ାକ ହେଉଛି ସବଜେକ୍ଟ କହିପାରିବ। This, that, this, ଯେଉଁଟାକି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ବୋଲି କୁହାହେଉଛି। ତ ପ୍ରନାଉନ୍ର ବି ଭିଡ଼ିଓ ଅଛି, ତମେ ଦେଖ। ତ this, that, these, those ବି କ'ଣ ହେଇପାରିବ? ସବଜେକ୍ଟ ହେଇପାରିବ। ଦେନ୍ ଅଲ୍ ପର୍ସନ୍ସ, ଯେମିତିକି first person, second person, third person. First ପର୍ସନରେ କିଏ ଆସୁଛି? I, we. Second person you, you. Third person ସିଙ୍ଗୁଲାରରେ he, she, it name, then ପ୍ଲୁରାଲରେ ଦେ। ଏ ସବୁ ଗୁଡ଼ାକ ତୁମର ସବଜେକ୍ଟ ହେଇପାରିବ। Okay, then indefinite pronoun. Indefinite pronoun ମାନେ କ'ଣ? ଯେଉଁଟାକି ତୁମେ ଡାଇରେକ୍ଟଲି ଆଇଡେଣ୍ଟିଫାଏ କରିପାରୁନଥିବ, ଯେମିତି no one, someone, anything, something, anyone. Okay, ଯେଉଁଟାକି ଡାଇରେକ୍ଟ ଆଇଡେଣ୍ଟିଟି ମିଳୁନଥିବ, ତାକୁ ବି ତୁମେ କହିପାରିବ କି ସବଜେକ୍ଟ ବୋଲିକି। Okay, I think you all are clear. ଯଦି ମୋ ଟିଚିଂ ଭଲ ଲାଗୁଛି ମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ସୋ ଦେଖିବା, କିଛି କୋଶ୍ଚିନ୍ ତୁମ ପାଇଁ ଅଛି। ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିଛନ୍ତି ମାନେ ତୁମେ ଆରାମସେ ଆନ୍ସର୍ ଦେଇପାରିବ। The questions are: the sun was shining brightly, the pretty girl was wearing a blue frock, the baby is sleeping peacefully, kangaroo is the national animal of Australia, every day Sam goes to school. So this is the question for you. ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କ'ଣ କ୍ୱେରି ଅଛି, କେଉଁ ସବଜେକ୍ଟ ଯଦି ପଢ଼ାଇବା ପାଇଁ ଇଚ୍ଛା ଅଛି ମାନେ କମେଣ୍ଟ କରନ୍ତୁ। ଦେନ୍ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି। Then thank you for watching and ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ for subscribing me. Thank you all.